ଡକ୍ଟର ପାଖକୁ ନେଇକି ଯିବି। ତମ ଟ୍ରିଟମେଣ୍ଟ ପାଇଁ ଦରକାର ପଡ଼ିଲେ ମୁଁ ଫରେନ୍ ଯିବାକୁ ବି ପଛେଇ ଯିବିନି। ମୋର କେବଳ ଗୋଟିଏ ଟାର୍ଗେଟ, ତମେ ଭଲ ହବା ନିହାତି ଦରକାର।
ତମେ ହସ୍ପିଟାଲ ଯାଇଥିଲ ନା? ଡକ୍ଟର କଣ କହିଲେ? ଡକ୍ଟର କଣ କହିଲେ ଏଇ? ତମେ ଏଠି କହୁନ କାହିଁକି? ଡକ୍ଟର କଣ କହିଲେ? ଡକ୍ଟର କଣ କହିଲେ? ଏ ସାଗର ଦାସଟା ଆଉ ବଞ୍ଚିବନି ବୋଲି?
ଆରେ ନାଇଁ ନାଇଁ, ସାଗର ବଞ୍ଚିବେ, ଆହୁରି ଅନେକ ବର୍ଷ ବଞ୍ଚିବେ ସିଏ।
ତମେ ମତେ ହସ୍ପିଟାଲ ନେଇ ଯାଉନ କାହିଁକି?
ତମେ ହସ୍ପିଟାଲ ଯିବା କିଛି ବି ଦରକାର ନାହିଁ, ତମେ ଆପେ ଆପେ ଭଲ ହେଇଯିବ। ଯୋଉ ପୁରୁଷ ନାମରେ ଗୋଟାଏ ନାରୀ ସିନ୍ଦୁର ପିନ୍ଧେ, ତା ଆୟୁଷ ଅତି କମରେ 100 ବର୍ଷ ହେଇଯାଏ। ଆଉ ଯୋଉ ପୁରୁଷ ନାମରେ ଦି ଜଣ ନାରୀ ଶଙ୍ଖା ସିନ୍ଦୁର ପିନ୍ଧନ୍ତି, ତା ଆୟୁଷ ଅତି କମରେ 200 ବର୍ଷ ହେଇଯାଏ। ତମେ ହସ୍ପିଟାଲ ଯିବ କାହିଁକି? ଅତି କମରେ ତମେ 200 ବର୍ଷ ବଞ୍ଚିବ।
ବୁଝିପାରିଲି।
କିଛି ବୁଝିବା ଦରକାର ନାହିଁ, ତମେ ଖାଲି ଏତିକି ଜାଣି ରଖ, ଏତେ ସହଜରେ ତମେ ଜମା ମରୁନ।
ତମେ ଏମିତି କଣ କହୁଛ?
ଆଉ କଣ କହିବି? ପ୍ରତି ମୁହୂର୍ତ୍ତରେ ରଙ୍ଗ ବଦଳୁଥିବା ଗୋଟେ ରଙ୍ଗୀନ ମଣିଷକୁ କଣ କହିକି ମୁଁ ବୁଝାଇବି? ମତେ ଖାଲି ଏତିକି କୁହ, ଏ ଦୁନିଆରେ ତମ ସ୍ତ୍ରୀ ସଂଖ୍ୟା ଦୁଇ ନା 20 ଅଧିକ?
ତମେ ମୋ ସ୍ୱାମୀ ମରିବାକୁ ସନ୍ଦେହ କରୁଛ?
ସନ୍ଦେହ କରୁନି, ସତ କଥା କହୁଛି। ଅତି କମରେ ତମର ଦି ଜଣ ସ୍ତ୍ରୀ ଅଛନ୍ତି। ହେଲେ ତମେ ଯଦି ତା ସହିତ ଖୁସିରେ ସଂସାର କରିବାର ଥିଲା, ମୋ ସହିତ ଭଲ ପାଇବା ଡ୍ରାମା କରୁଥିଲ କାହିଁକି?
ନାଇଁ ସୁଲଗ୍ନା।
କେବଳ ତମରି ପାଇଁ, କେବଳ ତମରି ପାଇଁ ମୋ ବାପାଙ୍କର ପ୍ରସ୍ତାବିତ ବରକୁ ବେଖାତିର କଲି। ମୋ ବାପାଙ୍କ ଘରେ ଛୁନା କରି ବୋଲି ମୁଁ ତମକୁ ବାହା ହେଇଥିଲି। ହେଲେ କଣ ପାଇଲି ମୁଁ? କଣ ମିଳିଲା ମତେ? ପାଦରୁ ମୋର ବାହାଘର ଚାଲିବିନି। ତମେ ଆଉ ଜଣ ସହିତ ଖୁସିରେ ସଂସାର କରିବ ବୋଲି ମୋ ଖାଇବାରେ ତମେ ବିଷ ମିଶାଇଥିଲ ନା?
ନାଇଁ ନାଇଁ ନାଇଁ, ମିଛ ମିଛ ଏସବୁ।
କିଛି ଶୁଣିବିନି, କିଛି ଶୁଣିବିନି ମୁଁ ତମ କଥା। ତମେ ମୋରି ଆଖି ସାମ୍ନାରେ ଆଉ ଜଣକୁ ବାହା ହେଇସାରିବା ପରେ ତମ ମୁହଁରେ ଏସିଡି ମୁଁ ପକେଇଥିଲି। ତମକୁ ମେଡିସିନ ଦେଇ ପାରାଲିସିସ୍ ମୁଁ କରେଇଥିଲି। ତମେ ବଞ୍ଚିବ ସତ, କିନ୍ତୁ ପ୍ରତି ମୁହୂର୍ତ୍ତରେ କଳ୍ପନା ହେଇ ବଞ୍ଚିବ, ଛଟପଟ ହେଇ ବଞ୍ଚିବ ତମେ।
ବହୁତ କଷ୍ଟ ହଉଛି।
ମୋ ଶଙ୍ଖା ସିନ୍ଦୁରକୁ ଭାଗ ବାଣ୍ଟି ଦେଇଛ ନା? ତମେ ମୋ ଅଧିକାରକୁ ଆଉ ଜଣକୁ ଦେଇ ଦେଇଛ ନା?
ନାଇଁ ସୁଲଗ୍ନା, ସବୁ ମିଛ।
ନା ତମେ ତାର ହବ, ନା ତମେ ମୋର ହବ।
ମତେ ବିଶ୍ୱାସ
ମୁଁ ତମକୁ ଆଉ କାହାର ବି କରେଇ ଦେବିନି।
ମୋ କଥା ଶୁଣ।
ତମେ ବଞ୍ଚିବ ସତ, କିନ୍ତୁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୋ ବିଧବା ରୂପ ଦେଖିବ।
ନାଇଁ ସୁଲଗ୍ନା।
ଏଇ ଦେଖ ସାଗର ଦାସ, ଏଇ ଦେଖ।
ନାଇଁ ସୁଲଗ୍ନା, ମୋ କଥା ଶୁଣ।
ଏଇ ସିନ୍ଦୁର ପାଇଁ ନା।
ତମେ ପ୍ରମାଣ କରିଦେଲ ନା, ଏଇ ସାଗର ଦାସଟା ତମ ଜୀବନରେ ସବୁଦିନ ପାଇଁ ମରିଗଲା ବୋଲି। ମାରିଦିଅ ସୁଲଗ୍ନା, ମତେ ସବୁଦିନ ପାଇଁ ମାରିଦିଅ।
ହଁ, ମରିବ ତମେ, ମରିବ ତମେ। ଉଠ ଏଇ। କିନ୍ତୁ ଏତେ ସହଜରେ ନୁହଁ।
ସାରିବା ପରେ ଏ ଦୁନିଆରେ କୌଣସି ପୁରୁଷ ସ୍ତ୍ରୀ ଥାଉ ଥାଉ କେବେ ଅବାଟକୁ ଯିବେନି, ତାଙ୍କ ସ୍ତ୍ରୀର ଅଧିକାର ଆଉ କୌଣସି ନାରୀକି ଦେବେନି। କିନ୍ତୁ ନା ସାଗର ଦାସ, ଉଠ, ଏକା ଏକା ଉଠ, ନିଜେ ନିଜେ ଉଠ, ଓ ସାଗର ଦାସ, ଉଠ। ଗୁଡ୍, ଭେରି ଗୁଡ୍। ଠିକ ସମୟରେ ପହଞ୍ଚିଗଲୁ। ଆଜିରେ ତୋ ସ୍ୱାମୀଙ୍କର ଦାୟିତ୍ୱ ତୋର। ମୋ ସ୍ୱାମୀ ଭୂମିକାରେ ସେ ଅନେକ ଅଭିନୟ କଲେ। ଆଜିରୁ ତୋ ସ୍ୱାମୀ କେବଳ ତୋର, କେବଳ ତୋର। ନାଇଁ ନାଇଁ ନୁହଁ, ହଁ ହଁ, ତୋ ସ୍ୱାମୀକୁ ତୋ ସାଙ୍ଗରେ ନେଇକି ଯିବୁ। ନେ ତୋ ସ୍ୱାମୀକୁ। ଏଇ!
ମୋ କଥା ଶୁଣ, ଏ ମିଛ।
ଏକା ଏକା କୁଆଡ଼େ ଚାଲି ଯାଉଛୁ? ତୋ ସ୍ୱାମୀକୁ ତୋ ସାଙ୍ଗରେ ନେଇକି ଯିବୁ। ନେ ତୋ ସ୍ୱାମୀକୁ। କହୁଛି, ନେ ତୋ ସ୍ୱାମୀକୁ। ନେ ତୋ ସ୍ୱାମୀକୁ।
ମୋ କଥା ଶୁଣ, ଏ ମିଛ ଏ ମିଛ ମିଛ ଏ ମିଛ।
ଭାଇ, କୁଆଡ଼େ ଯିବୁ? ବେ, କୋଉଠିକି ଯିବୁ? ତୋ ବୋପା ଘୁଷୁରି ଆଗକୁ ଟଙ୍କା ନେଇ ତତେ ଏଠିକି ପଠେଇକି ଆଉ ଗୋଟାଏ ନାଟ ଆରମ୍ଭ କରିଛି ନା? ଓ, ତୁ ଏବେ ମନେ ମନେ ଭାବୁଥିବୁ ମୁଁ ଏଠିକି କାହିଁକି ଆସିଲି ଆଉ କେମିତି ଆସିଲି। ଏମିତି ପାଗଳର ଅଭିନୟ କରି କରି ତମ ଗୋପା ଝିଅଙ୍କ ପଛେ ପଛେ ବୁଲି ମୁଁ ତମର ସବୁ ନାଟ ଘର ଦେଖୁଛି। ମରିବୁ ତୁ, ଆଜି ମୋରି ହାତରେ ମରିବୁ। କୁହନ୍ତୁ ମ୍ୟାଡ଼ାମ, ଇଏ ଏଠିକି ଆସି କାହାର କି କ୍ଷତି କରିଛି?
ମୋର କ୍ଷତି କରିଛି। ମୋ ସ୍ୱାମୀକି ବାହାରି ମୋ ସଂସାରଟାକୁ ସେ ଉଜାଡ଼ି ଦେଇଛି।
ନାଇଁ ନାଇଁ ଝଗଡ଼ା, ବିଶ୍ୱାସ କର, ମିଛ। ମୁଁ ଖାଲି ତା ମିତିକା ବର ଭୂମିକାରେ ଅଭିନୟ କରିଥିଲି।
ଏ ଚୁପ୍ କର ତମେ।
ସତ କହିଲି ଝଗଡ଼ା।
ତମ କଥା ମୁଁ କିଛି ଶୁଣିବିନି, କିଛି ବିଶ୍ୱାସ କରିବିନି।
ବିଶ୍ୱାସ କର।
ତମେ ଗୋଟେ ବିଶ୍ୱାସଘାତକ ମଣିଷ, ତମେ ଗୋଟେ ପ୍ରତାରକ।
ନାଇଁ ଝଗଡ଼ା। ନାଇଁ ନାଇଁ।
ଆପଣ ଫୋନ କରି ପୋଲିସ ଡାକନ୍ତୁ ମ୍ୟାଡ଼ାମ। ପୋଲିସ ଆସି ସେଠି ପହଞ୍ଚିଗଲେ ଏ ରହସ୍ୟମୟ ନାରୀର ସବୁ କେଳେଙ୍କାରୀ ଆପେ ଆପେ ଧରା ପଡ଼ିଯିବ।
ଠିକ ଅଛି, ମୁଁ ଏବେ ପୋଲିସକି ଫୋନ କରୁଛି।
ନାଇଁ ନାଇଁ, ପୋଲିସକୁ ଫୋନ କରିବା କିଛି ବି ଦରକାର ନାହିଁ। ବହୁତ ହେଇଗଲା। ମୁଁ ମୋ ଜୀବନରେ ବହୁତ ପାପ କରିଛି, କିନ୍ତୁ ମୋ ପାପର ପ୍ରାୟଶ୍ଚିତ ପାଇଁ ମୁଁ ଆଜି ସବୁ ସତ କଥା କହିଦେବି। ତମ ଭଙ୍ଗା ସଂସାରକୁ ଆଜି ମୁଁ ଯୋଡ଼ିଦେବି। ଶୁଣ, ଆମ ଦି ଜଣଙ୍କର ବାହାଘର ଥିଲା ମିଛ ବାହାଘର। ମୁଁ କନ୍ୟା ଭୂମିକାରେ ଅଭିନୟ କରିବା ପାଇଁ ମୋ ବାପା ନଉଥିଲେ 2 ଲକ୍ଷ ଟଙ୍କା। ପ୍ରତିଥର ଏଠି ଆସି ତମ ମନେ ଆଘାତ ଦେବା ପାଇଁ ମୁଁ ନଉଥିଲି ଲକ୍ଷେ ଟଙ୍କା। ଶୁଣିଲେ ଆହୁରି ଆଶ୍ଚର୍ଯ୍ୟ ହବ, ଏ ଟଙ୍କା ଆଉ କେହି ଦଉନଥିଲେ, ଦଉଥିଲେ ତମରି ବାପା।
ଏ ଟଙ୍କା ଦଉଥିବା ଲୋକର ଯେତିକି ଦୋଷ, ଟଙ୍କା ନଉଥିବା ଲୋକର 100 ଗୁଣା ଅଧିକା ଦୋଷ। ଆରେ ଆଉ କେତେ ଜଣଙ୍କ ସଂସାର ଭାଙ୍ଗି ତମେ ଗୋପା ଝିଅ ଟଙ୍କା ରୋଜଗାର କରିବ? ତୋ ପରି ବଦମାସ ମହିଳା ଏ ସମାଜ ପାଇଁ ଅମଙ୍ଗଳ। ଆଜିଠାରୁ ତୁ କେମିତି ସାରା ଜୀବନ ଜେଲ ଭିତରେ ରହିବୁ, ସେ ବ୍ୟବସ୍ଥାଟା ମୁଁ କରିବି।
ଏଇ, ମୋର ଭୁଲ ହେଇଯାଇଛି। ଏଇ ଶେଷ ଥର ପାଇଁ ତମେ ମତେ କ୍ଷମା କରିଦିଅ। ଏମିତି ଭୁଲ ଜୀବନରେ କେବେ ବି କରିବିନି। ମୋର ଭୁଲ ହେଇଯାଇଛି।
ତୋ ପରି ବିଷଧର ନାଗୁଣୀ ଉପରେ ମୋର ଟିକେ ବି ଭରସା ନାହିଁ। ଟଙ୍କା ପାଇଁ ଦରକାର ପଡ଼ିଲେ ତମେ ଗୋପା ଝିଅ ବି ବାହା ହେଇ ପଡ଼ିବ। ଚାଲ ଥାନାକୁ ଚାଲ।
ମୋ ଥାନାକୁ ଯିବିନି, ମୋ କଥା ଟିକେ ଶୁଣ।
ଆଁ?
ମୋ ଥାନାକୁ
ଏଇ ଚାଲ ଥାନାକୁ ଚାଲ। ଏଇ, ଚାଲ।
ନା, ମୋ ଥାନା।
ଟଙ୍କା ପାଇଁ ସେ ସିନା କନ୍ୟା ଭୂମିକାରେ ଅଭିନୟ କରୁଥିଲା, ହେଲେ ତମେ କଣ ପାଇଁ ବର ବେଶ ସାଜିଥିଲ? କଣ ପାଇଁ?
ସେଇ ଟଙ୍କା ପାଇଁ, କେବଳ ସେଇ ଟଙ୍କା ପାଇଁ।
ଟଙ୍କା? ଟଙ୍କା ତମର କଣ ଦରକାର ଥିଲା?
ସେଦିନ ତମେ ଯେତେବେଳେ ମେଡିକାଲରେ ପଡ଼ିଥିଲ, ତମକୁ ବଞ୍ଚେଇ ରଖିବା ପାଇଁ ଦରକାର ଥିଲା 5 ଲକ୍ଷ ଟଙ୍କା। ତା ମିତିକା ବର ଭୂମିକାରେ ଅଭିନୟ କରି ତମରି ଟ୍ରିଟମେଣ୍ଟ ପାଇଁ ମୁଁ ଆଣିଥିଲି 5 ଲକ୍ଷ ଟଙ୍କା।
ଏଇ!
ପୃଥିବୀ ଭିତରେ ଜଣେ ମୁଁ ତତେ କେବଳ ଜାଣେ।
କଣ କହିଲ ତମେ? ମୋ ମେଡିକାଲ ଖର୍ଚ୍ଚ ପାଇଁ ତମେ ବଡ଼ ଭୂମିକାରେ ଅଭିନୟ କରୁଥିଲ। 5 ଲକ୍ଷ ଟଙ୍କା ତମେ ମୋ ଜୀବନକୁ ବଞ୍ଚେଇଥିଲ। ହେଲେ କଣ କଲି ମୁଁ? ହେଲେ କଣ କରିଦେଲି ମୁଁ? ତମର ଏତେ ବଡ଼ ଦାନର କି ପୁରସ୍କାର ଦେଲି ମୁଁ? ଆରେ କାହିଁକି ତମେ ମତେ ବଞ୍ଚଉଥିଲ? କାହିଁକି ତମେ ମୋ ପାଇଁ 5 ଲକ୍ଷ ଟଙ୍କା ଯୋଗାଡ଼ କରୁଥିଲ? କାହିଁକି ଏମିତି କଲ ତମେ?
ସୁଲଗ୍ନା, ତମେ ପା ମୋ ସ୍ତ୍ରୀ। ମୋ ସୁଲଗ୍ନା ଆଖିରେ ଟୋପେ ଲୁହ ଦେଖିଲେ ମୁଁ ଜମା ସହିପାରିବିନି। ମତେ ବିଶ୍ୱାସ କର, ମୁଁ ସତ କହୁଛି, କେବଳ ତମରି ଟ୍ରିଟମେଣ୍ଟ ପାଇଁ, 5 ଲକ୍ଷ ଟଙ୍କା ପାଇଁ ମୁଁ କେବଳ ମିଛି ମିଛିକା ବର ଭୂମିକାରେ ଅଭିନୟ କରୁଥିଲି। ଏ ସୁଲଗ୍ନା, ମୁଁ ସବୁ ସହିପାରିବି, ହେଲେ ମୋ ସୁଲଗ୍ନା ଆଖିରେ ଲୁହ ଦେଖିଲେ ଜମା ସହିପାରିବିନି। ମୁଁ ସତ କହୁଛି ସୁଲଗ୍ନା, ତମର ଯଦି କିଛି ହେଇଯାଏ ନା, ମୁଁ ତମକୁ ଛାଡ଼ି ଜମା ବଞ୍ଚି ପାରିବିନି।
ସ୍ତ୍ରୀ? କି ସ୍ତ୍ରୀ ମୁଁ? ଆରେ କେମିତିକା ସ୍ତ୍ରୀ ମୁଁ? ସ୍ତ୍ରୀ ମୋ ସ୍ୱାମୀକି ମୁଁ ଚିହ୍ନି ପାରିଲିନି। ତମ ସ୍ତ୍ରୀ ହବାର କୋଉ ଯୋଗ୍ୟତା ଅଛି ମୋର? ମୁଁ ଯୋଉ କାମ କରିଛି, ତମ ଆଗରେ ଆଉ ଠିଆ ହେଇପାରିବିନି ସାଙ୍ଗ।
ଏମିତି କୁହନି ସୁଲଗ୍ନା।
ତମକୁ ଏ ମୁହଁ ମୁଁ ଦେଖେଇ ପାରିବିନି।
ଏମିତି କୁହନି।
ମୋର ମରିଯିବା ଦରକାର।
ନାଇଁ।
ମରିଯିବା ଦରକାର ମୋର, ମରିଯିବି ମୁଁ।
ନାଇଁ ସୁଲଗ୍ନା, ତମର କିଛି ହବନି ସୁଲଗ୍ନା। ଏ ସୁଲଗ୍ନା, ମୋ କଥା ଶୁଣ। ଏ ସୁଲଗ୍ନା।
ସୁଲଗ୍ନା, ଇଏ କି ଦୃଶ୍ୟ ମୁଁ ଦେଖିଲି?
ପ୍ରକୃତରେ ତମେ ଯଦି ଅନ୍ଧ ନୁହଁ, ଯାହା ଦେଖୁଛ ଠିକ ଦେଖୁଛ।
ଗୋଟାଏ ବିଶ୍ୱାସଘାତକର ଗୋଡ଼ ଧରିଲୁ କଣ ପାଇଁ?
ବିଶ୍ୱାସଘାତକ ସେ ନୁହଁ, ବିଶ୍ୱାସଘାତକ ହଉଛି ଏ ମେଘନାଥ ମାନସିଂ। ସୁଲଗ୍ନା ଆଜି ଈଶ୍ୱରଙ୍କୁ ପଚାରୁଛି, ମେଘନାଥ ମାନସିଂ ପରି ରାକ୍ଷସ ରକ୍ତରୁ ସେ ଜନ୍ମ ନେଲା କେମିତି? ଯିଏ ବିଷଧର ସାପଠାରୁ ଆହୁରି ବିଷାକ୍ତ, ଯିଏ ଜଙ୍ଗଲର ହିଂସ୍ର ବାଘଠାରୁ ଆହୁରି ଭୟଙ୍କର, ଯାର ମନ ବୋଲି କିଛି ନାହିଁ, ଯାର ହୃଦୟ ବୋଲି କିଛି ନାହିଁ, ଯିଏ ମଣିଷ ଜନ୍ମ ପାଇବା ପାଇଁ ଅଯୋଗ୍ୟ, ସିଏ ମୋ ବାବା, ମୁଁ ତାଙ୍କରି ଝିଅ।
ବହୁତ କହିଗଲୁ, ବହୁତ ଶୁଣିଲି ମୁଁ।
କିଛି ଶୁଣି ନାହାନ୍ତି ଆପଣ, କିଛି କହିନି ମୁଁ। ଏବେଠାରୁ କହିବା ଆରମ୍ଭ କଲି। ସେଦିନ ମୋ ମେଡିକାଲ ଖର୍ଚ୍ଚ ପାଇଁ 5 ଲକ୍ଷ ଟଙ୍କା କିଏ ଦେଇଥିଲା? ତମେ ନା ମୋ ସ୍ୱାମୀ? ସେଦିନ ମୋ ସ୍ୱାମୀଙ୍କର ବାହାଘର କଣ ସତ ଥିଲା? କୁହ ମେଘନାଥ ମାନସିଂ, ସେ ମିଛି ମିଛିକା ବାହାଘର ବ୍ୟବସ୍ଥା କରିଥିଲା କିଏ?
ବାহ, ଏ କଥା ଜାଣିନୁ? ତମ ଦି ଜଣକୁ ମାରିବା ପାଇଁ ତମ ଖାଇବାରେ ବିଷ ମିଶେଇଥିଲି ମୁଁ ଦେବାଶିଷ ମାଧ୍ୟମରେ। ତତେ ଆଇସିୟୁରେ ପକେଇ ଦେଇ ହସ୍ପିଟାଲ ବାହାରେ ପାଗଳ ପରି ଘୁରି ବୁଲୁଥିବା ସାଗରକୁ 5 ଲକ୍ଷ ଟଙ୍କା ଦେଇଥିଲି ମୁଁ, ଅବଶ୍ୟ ସେ ଦେବାଶିଷ ମାଧ୍ୟମରେ। ତାପରେ ସାଗର ବାହାଘର, ତାପରେ ଏସିଡ୍, ଆଉ ତାପରେ
ଝିଅ ଜ୍ୱାଇଁଙ୍କ ପାଇଁ ଏସବୁ କାମ ଯିଏ କରିପାରେ, ତାକୁ କଣ ବାପା କୁହାଯାଏ?
ଆଉ କନିଆ ବେଶରେ ପିନ୍ଧିକି ଯିବା ପରିବର୍ତ୍ତେ ଯେ ପ୍ରେମିକ ସହିତ ଫେରାର ହେଇଯାଏ, ତାକୁ କଣ ଝିଅ କୁହାଯାଏ? ସେଦିନ ସେ ଦୃଶ୍ୟ ଏବେ ବି ମୋ ଆଖି ଆଗରେ ନାଚି ଯାଉଛି। ସେ ବେଦୀ ପାଖରେ ମୁଁ ସେଦିନ ପାଗଳ ହେଇଯାଇଥିଲି, ପାଗଳ। ବର ମତେ ପଚାରିଲା, ତମ ଝିଅ କୁଆଡ଼େ ଗଲା? ଗେଷ୍ଟ ମାନେ ଗୋଟାଏ ପରେ ଗୋଟାଏ ମତେ ପଚାରିଲେ, କୁହ ବାର୍ଷିକ ବାବୁ, କୁଆଡ଼େ ଗଲା ତମ ଝିଅ? ସେଇ ବେଦୀ ପାଖରେ ମୁଁ ସେଦିନ ପାଗଳ ହେଇଯାଇଥିଲି, ପାଗଳ, ପାଗଳ। ଆଜି ଯାହା କରିଛି ମୁଁ ଠିକ କରିଛି।
ଆଉ ଏବେ ମୁଁ ଯାହା କରିବି ସବୁ ଠିକ କରିବି। ଏବେ ମୁଁ ପୋଲିସ ଷ୍ଟେସନ ଯାଇ
ପୋଲିସ ଷ୍ଟେସନ ଯିବୁ, ମୋ ନାଁରେ ଥାନାରେ କମ୍ପ୍ଲେନ କରିବୁ? ଭୁଲି ଯାଉଛୁ ମୁଁ ହେଲି ମେଘନାଥ ବାର୍ଷି, ବଜ୍ରଠୁ ଆହୁରି କଠିନ, ଭୟ ଭଳିଠୁ ଆହୁରି ଭୟଙ୍କର, ଭୟଙ୍କର।
ନାଇଁ ବାବୁ।
ଆମେ ଦେଇଛୁ ମାନେ ଆଜି ତୁ ମରିବୁ।
ନାଇଁ, ଦୟାକର।
ମରିବୁ ଆଜି ତୁମେ।
ଉଠ, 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 ଆଖି ଖୋଲ, ଉଠ, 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 ଆଖି ଖୋଲ, ଆଖି ଖୋଲ, ଉଠ।
ପାଣି, ପାଣି, ପାଣି।
ଉପସ୍ଥିତ ଦର୍ଶକ, କଳାପ୍ରେମୀ ସୁଧୀ ଦର୍ଶକ ସମାଜ,